ପ୍ରୟାଗରାଜର ମହାକୁମ୍ଭ ମେଳାରେ ପୁଅ ବାହାଘରର ତାରିଖ ଘୋଷଣା କଲେ ଗୌତମ ଅଦାନୀ। ଖୁବ୍ ଧୁମଧାମରେ ନୁହଁ, ବରଂ ଅତି ସାଧାରଣ ପରିବାର ଭଳି ବାହାଘର ହେବ ପୁଅ ଜିତ୍ର। ହଁ ଆଜ୍ଞା, ଆଜି ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଅଦାନୀ ପ୍ରୟାଗରାଜର ମହାକୁମ୍ଭ ମେଳାରେ ପହଞ୍ଚିଥିଲେ। ଏହି ଅବସରରେ ସେ ସଙ୍ଗମରେ ପବିତ୍ର ସ୍ନାନ କରିବା ସହ ପ୍ରୟାଗରାଜର ହନୁମାନ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ଏପରିକି ତ୍ରିବେଣୀ ସଙ୍ଗମଠାରେ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ଏହାପରେ ପୁଅ ଜିତ୍ ଆଦାନୀଙ୍କ ବାହାଘର ତାରିଖ ଘୋଷଣା କରିଛନ୍ତି। ସେ କହିଛନ୍ତି, ପୁଅ ଜିତ୍ର ବାହାଘର ଆସନ୍ତା ଫେବୃଆରୀ 7 ତାରିଖରେ ହେବ। ଆମେ ସାଧାରଣ ଲୋକଙ୍କ ଭଳି ଆମ ପରିବାରରେ ଏହି ବିବାହ ସମ୍ପାଦନ କରିବୁ।
नहीं देखो, ऐसा है, जीत की शादी 7 फरवरी को है, वो मेरा उछेर और एक्चुअली हमारी कार्यशैली जो है एक कॉमन पर्सन की तरह है, सामान्य वर्ग की तरह है। और जीत की शादी मैं यहाँ जीत भी आया था तो वो माँ गंगा का आशीर्वाद लेने ही आया था। और जीत की जो शादी है बहुत ट्रेडिशनल की तरह से, बहुत सिंपल और ट्रेडिशनल वे पे होने वाली है।
क्या सेलिब्रिटीज और जाने माने अधिकारी भी आएंगे वहां से?
क्या वो सेलिब्रिटीज का महाकुंभ होने वाला है, ऐसा समझ सकते हैं?
बिल्कुल नहीं होगा, ये बहुत ट्रेडिशनल वे पे फैमिली के अंदर ही होने वाली है शादी।
ତେବେ ଏହାଛଡ଼ା ଅଦାନୀ ଏହା ମଧ୍ୟ କହିଛନ୍ତି, ମୁଁ ଆଜି ପ୍ରୟାଗରାଜ ଆସିଛି। ଏହା ମୋ ପାଇଁ ଏକ ଅଦ୍ଭୁତ ଅନୁଭବ। ମୁଁ ଯାହା ଅନୁଭବ କରୁଛି ତାହା ବାକ୍ୟରେ ପ୍ରକାଶ କରିପାରୁନାହିଁ। ଏଠାରେ କୁମ୍ଭ ପାଇଁ କରାଯାଇଥିବା ବ୍ୟବସ୍ଥା ନିମନ୍ତେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ଧନ୍ୟବାଦ ଜଣାଉଛି। କୁମ୍ଭ ମେଳା ପରିସରର ସଫାସୁତୁରା ସୁରକ୍ଷା ପାଇଁ ପ୍ରଶାସନ, ପୋଲିସ, ସଫେଇ କର୍ମଚାରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
मैंने भी ऐसा सोचा नहीं था, जो यहाँ आके जो अनुभव मिला है वो अवर्णनीय है।
सर, जिस तरीके की यहाँ व्यवस्था की गई उसके बारे में क्या कहना चाहेंगे?
एक मिनट, क्वाइट। नहीं, आप एक देखो तो यहाँ की जो व्यवस्था और भव्यता जो बनाई हुई है, तो मैं सच्चे दिल से प्रधानमंत्री नरेंद्र मोदी जी और मुख्यमंत्री योगी जी, ये अपने सब भारतवासियों की तरफ से मैं उनको धन्यवाद दूंगा।
ତେବେ ଏହାଛଡ଼ା ଆଜି ପ୍ରୟାଗରାଜ ଆସି ମହାକୁମ୍ଭରେ ଗୌତମ ଅଦାନୀ କୋଟି କୋଟି ଲୋକଙ୍କ ପାଇଁ ମାଗଣାରେ ପ୍ରସାଦ ବଣ୍ଟନ ମଧ୍ୟ କରିଛନ୍ତି। ନିଜ ହାତରେ ରୋଷେଇ କରିବା ସହ ଶ୍ରଦ୍ଧାଳୁଙ୍କ ପାଇଁ ଆସନ୍ତା ଫେବୃଆରୀ 29 ତାରିଖ ପର୍ଯ୍ୟନ୍ତ ମହାପ୍ରସାଦ ବଣ୍ଟନ କରିବାକୁ ଘୋଷଣା ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।